ଯୁକ୍ତ ଦୁଇ ଶେଷ ବର୍ଷ ମୂଲ୍ୟାୟନ ପ୍ରସଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ମତ ରଖିଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଦଶମ ପରୀକ୍ଷାଠାରୁ ପିଲା ପାଇପାରନ୍ତି ଭଲ ନମ୍ବର। ଚଳିତ ବର୍ଷ ମୋଟ ପାସ୍ ହାର ରହିପାରେ 90%ରୁ ଅଧିକ। ଏକ୍ସ ରେଗୁଲାର ରେଜଲ୍ଟ ବି ଭଲ ହେବ।
ରାଜ୍ୟରେ ବ୍ୟାପକ ହେବ ଟିକାକରଣ। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ନୂଆ ଟିକା ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ୍। ଦୈନିକ 3 ଲକ୍ଷ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ।
ହାତ ଟେକିଦେଲେ କେନ୍ଦ୍ର ସରକାର। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବନି 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ। ସୁପ୍ରିମକୋର୍ଟକୁ କଲେ ଅବଗତ। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବିପର୍ଯ୍ୟୟ ପରିଚାଳନା ଆଇନରେ ନାହିଁ କୋଭିଡରେ ମୃତକଙ୍କ ପରିବାର ପାଇଁ ସହାୟତା ଦେବା ବ୍ୟବସ୍ଥା।
ଦେଶରେ ଦୁର୍ବଳ ହେଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 58,419 ଜଣ ପଜିଟିଭ୍ ଚିହ୍ନଟ। 81 ଦିନ ପରେ 60,000 ତଳକୁ ଖସିଲା ଦୈନିକ କେସ୍। ସୁସ୍ଥ ହୋଇ ଘରକୁ ଫେରିଲେ 87,619 ସଂକ୍ରମିତ। ମୋଟ ଆକ୍ଟିଭ କେସ୍ 7,29,243।
ରାଜ୍ୟରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 3577 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 571 ଆକ୍ରାନ୍ତ ଚିହ୍ନଟ। କଟକରୁ 407, ଯାଜପୁରରୁ 337 ଓ ପୁରୀରୁ ଆସିଲା 237ଟି ମାମଲା। 40 ଜଣଙ୍କର ଜୀବନ ନେଲା ଭୂତାଣୁ।
କୋଭିଡ ସଙ୍କଟ ବେଳେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣା କଠୋର ହେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। 5 ବର୍ଷ ଯାଏଁ ଜେଲ୍ ଦଣ୍ଡ ସହ ଦେବାକୁ ହେବ 2 ଲକ୍ଷ ଟଙ୍କାର ଜରିମାନା।
ପଞ୍ଚଭୂତରେ ଲୀନ ହେଲେ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସ୍ୱାମୀ ଦୀପକ ପୂଜାରୀ। କୋଭିଡରେ ଆକ୍ରାନ୍ତ ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ଗତକାଲି ହୋଇଥିଲା ପରଲୋକ। ଅଲିଉଡରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।